Hello dear students, welcome you to our school Satyam Star International School. ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ ପାଠଟି ପଢ଼ିବା। ତ ପିଲାମାନେ, ଚାଲ ପଢ଼ିବା। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ ଓ କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ତ ରାଜା ଶିବିର ଭିତରେ ନିଜର ଅଶ୍ରୁକୁ ରୋକିପାରିଲେ ନାହିଁ। ସେ ମନେ ମନେ ଭାବିଲେ ଯେ ବାସ୍ତବିକ ମୁଁ ଜଣେ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଅଟେ। ଇଏ କ'ଣ ହେଲା? ବେଶ ବୋଇଲେ ସାଧୁ କ'ଣ ବୁଝୁଛନ୍ତି? ବେଶ ମାନେ କ'ଣ? କ'ଣ ଯୋଗ୍ୟତା? ତ ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ ନୁହନ୍ତି? ଏ ପ୍ରଶ୍ନ ଉପରେ ସେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ସେ ଭାବିଲେ ଯେ ଜୀବନରେ ମୁଁ ଯେତେ ବିଜୟ ଲାଭ କରିଛି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବଡ଼ ହୋଇଥାଇପାରେ, ଅନ୍ୟମାନଙ୍କ ଆଖିରେ ବଡ଼ ହୋଇଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ ଅଟେ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ ଏହି ସମୟରେ କିଏ ଆସିଛନ୍ତି ନା ସନ୍ନ୍ୟାସୀ ଆସିଛନ୍ତି। ଦେଖ ପିଲେ, ସନ୍ନ୍ୟାସୀ ଆସିଛନ୍ତି। ତ ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ, ଏହି ବେଶରେ ତମେ କେତେ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଏହି ଅପୂର୍ବ କଣ୍ଠସ୍ୱରଟା ରାଜାଙ୍କୁ କ'ଣ କଲା? ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଯେତେବେଳେ ଦେଖିଲେ ତାଙ୍କ ଆଗରେ କିଏ ଥିଲେ ନା ସ୍ୱୟଂ ସନ୍ନ୍ୟାସୀ ଥିଲେ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସେ କହିଲେ ଯେ ତାଙ୍କ ରାଜା କ'ଣ କଲେ? ତାଙ୍କ ପାଦ ତଳେ ଲୋଟିଗଲେ, ପ୍ରଣାମ କଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ ଏବଂ କହିଲେ, ହୃଦୟରେ ନମ୍ରତା ଠାରୁ କୌଣସି ସୁନ୍ଦର ଆଉ ସାଜ ଆଉ କିଛି ନାହିଁ। ମହାବାହୁ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ। ତ ରାଜା କ'ଣ କହିଲେ? ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ମୁଁ ଅନେକ ରାଜ୍ୟ ଜୟ କରିଛି ଏବଂ ଅନେକ ରାଜ୍ୟ ଜୟ କରି ମୁଁ ନିଜକୁ ଗୌରବ ମନେ କରୁଥିଲି। ହଁ ବତ୍ସ, ସେ ଗୌରବ ବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ତ ହଁ ବତ୍ସ, ସନ୍ନ୍ୟାସୀ କ'ଣ କହିଲେ? ହଁ ବତ୍ସ, ସେ ଗୌରବ ବୋଧ ହେଉଛି ଅଜ୍ଞାନ ବଶତଃ। ଆଜି ତମେ ଜ୍ଞାନର ଉଷା ଆଲୋକ ମାନେ ଜ୍ଞାନର ଆଲୋକରେ ଆଲୋକିତ ହୋଇଛ। ତାପରେ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆଶୀର୍ବାଦ କରି ବୁଲି ପଡ଼ି ଚାଲି ଯାଇଛନ୍ତି। ତ ପିଲାମାନେ, ପାଠଟି ପଢ଼ିବ। ଏଠି ଶିଶୁ ସାହିତ୍ୟିକ ମନୋଜ ଦାସ ଶିଶୁମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି ନା ନମ୍ର ହେବା ସହିତ ଆମେ ସାଧୁସନ୍ଥମାନଙ୍କର ବାଣୀକୁ ମଧ୍ୟ ଶିକ୍ଷା କରିବା। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବ।